ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ତାହା ଗୋଟେ ଉଦାହରଣ ସୃଷ୍ଟି କରିପାରିଛି ଅନ୍ୟମାନଙ୍କ ପାଇଁ। କାରଣ ଲକଡାଉନ କଥା ହଉ କି ଆଇସୋଲେସନ କଥା ହଉ, ପ୍ରଥମେ ଓଡ଼ିଶାରୁ ହିଁ ଏ ଜିନିଷ ଆରମ୍ଭ କରାଯାଇଥିଲା ଏବଂ ତାକୁ ଅନ୍ୟ ରାଜ୍ୟ ବି ଫଲୋ କରୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେଥିପାଇଁ ପ୍ରଶଂସା କରି କହିଥିଲେ, ବହୁତ କିଛି ଓଡ଼ିଶା ପାଖରୁ ମଧ୍ୟ ଶିଖିବାର ଅଛି। ତେଣୁ ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନାକୁ ପ୍ରତିହତ କରିବା ପାଇଁ ସର୍ବପ୍ରଥମେ ଆମର ଆସେମ୍ବଲି ଚାଲିଥିଲା, ଆସେମ୍ବଲିକୁ ମଧ୍ୟ ସେ ବନ୍ଦ କରିଥିଲେ। ତାପରେ ପାର୍ଲାମେଣ୍ଟ ବନ୍ଦ ହେଇଛି, ଅନ୍ୟ ଜାଗାରେ ଯୋଉଠି ଯୋଉଠି ଆସେମ୍ବଲି ଚାଲିଥିଲା ସେଗୁଡ଼ିକ ବନ୍ଦ କରାଯାଇଛି। ତେଣୁ ପ୍ରଥମ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେଇଛନ୍ତି ଏବଂ ଓଡ଼ିଶାରେ ସେ ଅନେକ ପ୍ରକାରର ଜନମଙ୍ଗଳକାରୀ କାମ କରୁଛନ୍ତି। ଯେମିତି ଆମେ ତ ସଚେତନ ଏତେ ଦିନ ଧରି କୁହାହେଲାଣି ଯେ ଆମେ ଆଇସୋଲେସନ ରହିବା, ଏତେ ଦିନ ପରେ ଆଉ ସେଇ ଜିନିଷକୁ ରିପିଟ୍ କରିବା ଆବଶ୍ୟକତା ନାହିଁ। ଆମେ ସଚେତନ ନିଜେ, ଯଦି ନିଜେ ସୁରକ୍ଷିତ ରହିବା, ନିଜ ପରିବାରଟି ସୁରକ୍ଷିତ ରହିବ ଏବଂ ଲସ୍ କ୍ଷତି ହେବ ନାହିଁ। ଯଦି ନିଜେ କରୋନା ଗୋଟେ ବହୁତ ଭୟଙ୍କର ବିପଦ। ତେଣୁ ଯୋଉଠି ଆମେରିକା ଭଳିଆ ଜାଗା, ସବୁଠାରୁ ପୃଥିବୀରେ ସବୁଠାରୁ ଶକ୍ତିଶାଳୀ ଶ୍ରେଷ୍ଠ ରାଷ୍ଟ୍ର, ସେମାନେ କରୋନାକୁ ମୁକାବିଲା କରିବାରେ ଫେଲ୍ ମାରିଛନ୍ତି, ସେଠି ଓଡ଼ିଶା ଆଗରେ ଅଛି ଏବଂ ଭାରତବର୍ଷ ଆଗରେ ଅଛି। ତେଣୁ ଯେଉଁ ନିଷ୍ପତ୍ତି ନିଆହେଇଛି ତାହା ଆମ ସମସ୍ତଙ୍କ ଭଲ ପାଇଁ। ତେଣୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ କରୋନାକୁ ଶେଷ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି 3 ତାରିଖ ପର୍ଯ୍ୟନ୍ତ ଏବଂ କେନ୍ଦ୍ରରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ 3 ତାରିଖ ପର୍ଯ୍ୟନ୍ତ କହିଛନ୍ତି। କିନ୍ତୁ ଆମେ ସମସ୍ତେ ଏଇଟା ଆମର ସାମାଜିକ, ପାରିବାରିକ, ନୈତିକ ଦାୟିତ୍ୱ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା କହିଛନ୍ତି, ଆମେ ଘରେ ରହିବା, ଆଇସୋଲେସନରେ ଇଏ କରିବା, ଆଉ ଯାହା ସୁରକ୍ଷିତ ରହିବା ପାଇଁ ଯାହା ଯାହା ମାସ୍କ ବ୍ୟବହାର କରିବା, ହାତ ଧୋଇବା, ଏସବୁ ପାଳନ କରିବା, ବାହାରକୁ ଜମା ଯିବା ନାହିଁ। ଯେଉଁ ଭାଇମାନେ ଏଠାରେ ମାନୁନାହାନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରି ନିଜେ ବିପଦରେ ପଡ଼ନ୍ତୁ ନାହିଁ କିମ୍ବା ଏ ସମାଜକୁ ମଧ୍ୟ ବିପଦରେ ପକାନ୍ତୁନି, ନିଜ ପରିବାରକୁ ବିପଦରେ ପକାନ୍ତୁ ନାହିଁ। ଦେଖୁ ଦେଖୁ ଭଗବାନ ଏତେ ଦିନ ପରେ ଗୋଟେ ସୁଯୋଗ ଦେଇଛି ପରିବାର ସାଙ୍ଗରେ ଏକାଠି ହେବା ପାଇଁ, ହସ ଖୁସିର ସହିତ ରହିବା ପାଇଁ, ତାକୁ ମେଣ୍ଟେନ୍ କରାଯାଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ଏମିତି ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ଘର ଭଡ଼ା ରହୁଛନ୍ତି, ପଇସା ନାହିଁ, ତାଙ୍କ ପାଖରୁ ଘର ଭଡ଼ା 3 ମାସ ପାଇଁ ଆଦାୟ ନ କରିବା ପାଇଁ, ଏବଂ କିନ୍ତୁ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଆଲାଉ କରିଦେଲେଣି ସେମାନେ ଯାଇକି ଚାଷବାସ କରିବା ପାଇଁ। ଏବଂ ଯେମିତି ଖାଇବା, ମାନେ ଯେଉଁମାନେ PDSରେ ଥିଲେ ତାଙ୍କୁ 3 ମାସର ଚାଉଳ ଦିଆହେଇଛି ଏବଂ 1000 ଟଙ୍କା ଲେଖା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଆଉ ଯେଉଁମାନଙ୍କର ନଥିଲା ଚାଉଳ କି ପାଇବାର ସୁବିଧା ସୁଯୋଗ ନାହିଁ, ତାଙ୍କୁ ମଧ୍ୟ 3 ମାସ 15 କିଲୋ ଲେଖା ଚାଉଳ ଦିଆହେଉଛି। ଏଇଭଳିଆ ଆଚ୍ଛା, ଯେତିକି କରୋନା ରିଲେଟେଡ୍ ଟ୍ରିଟମେଣ୍ଟ କିମ୍ବା ଅନ୍ୟ ସ୍ୱାସ୍ଥ୍ୟ ସୁବିଧା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରେ ମଧ୍ୟ ଦେଖିବେ ଯେକୌଣସି ଓଡ଼ିଶାର ଲୋକଟିଏ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଯଦି ଅସୁବିଧାରେ ଅଛି, ତାହେଲେ ତାକୁ ମଧ୍ୟ ମାଗଣା ଟ୍ରିଟମେଣ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଖାଇବା ପିଇବା ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ଅଛି ଏବଂ ସେଥିପାଇଁ ଭୟଭୀତ ନ ହେବା ପାଇଁ ମଧ୍ୟ ସିଏ ବାରମ୍ବାର ଅନୁରୋଧ କରୁଛନ୍ତି। ଆମେ ସବୁ ମାନିବାକୁ ପଡ଼ିବ। ଏବଂ ମୁଁ MLA ହିସାବରେ ମଧ୍ୟ ମୁଁ ପାଖାପାଖି 2 ଲକ୍ଷ ମାସ୍କ, ପାଖାପାଖି 50,000 ସାନିଟାଇଜର ଏବଂ 1 ଲକ୍ଷ ପାଖାପାଖି ଆମର ସାବୁନ, ଏଗୁଡ଼ାକ ମଧ୍ୟ ବଣ୍ଟନ କରାହେଉଛି। RMCକୁ କହିଥିଲି, ଆଉ କଲେକ୍ଟରଙ୍କୁ କହିଥିଲି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସିଓଙ୍କୁ ମଧ୍ୟ କହିଥିଲି। ତେଣୁ ଏଠାରେ ମଧ୍ୟ ରନ୍ଧା ଖାଦ୍ୟ ଅଲରେଡ଼ି ଆରମ୍ଭ କରାହେଇସାରିଲାଣି ଏବଂ ତାକୁ ଆଗାମୀ ଦିନରେ ଆମେ ଆହୁରି ଖବର ନେଉଛୁ, ବାଇଚାନ୍ସ ଯଦି ଆଉ କୌଣସି କିଏ ପାଇନଥିବ, ଯାହାର କୌଣସି ସୁବିଧା ସୁଯୋଗ ନାହିଁ, ଏ ସୁବିଧା ସମସ୍ତଙ୍କ ପାଇଁ ନୁହେଁ, ଯେଉଁମାନଙ୍କର କିଛି କାର୍ଡ଼ ନାହିଁ, ମାନେ କୌଣସି ଅସୁବିଧା ବଶତଃ ଘରେ ଖାଇବାକୁ ନାହିଁ, ତ ସେଇ ଲୋକମାନଙ୍କ ପାଇଁ ଆମେ ଏଇଭଳିଆ ବ୍ୟବସ୍ଥା କରୁଛୁ। ଭୟଭୀତ ହେବାର ନାହିଁ, ସମସ୍ତେ ଘରେ ରହିବା। ମୋତେ ଜଣେଇଲେ ମୁଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଖାଇବା ପିଇବା ବ୍ୟବସ୍ଥା ଆମେ କରୁଛୁ, ଆଗାମୀ ଦିନରେ ଘରେ ଘରେ ପହଞ୍ଚିବାର ତାର ବ୍ୟବସ୍ଥା କରେଇଦେବୁ। ତେଣୁ ଆମେ ଧୈର୍ଯ୍ୟ ସହିତ ଯଦି ରହିବା, କରୋନା ଠାରୁ ଜିତିବା। ଆଉ 30 ତାରିଖ ପରେ ନିଶ୍ଚିତ ଭାବରେ ଯଦି ଆମେ କରୋନାକୁ ହରେଇ ଦେଇଥିବା 30 ତାରିଖ ଭିତରେ, 30 ତାରିଖ ପରେ ଲକଡାଉନ ଖୋଲିବ, ପୁଣି ସ୍ୱାଭାବିକ ହେଇଯିବ ଆମର ଜୀବନଯାତ୍ରା। ତେଣୁ ମୁଁ ପୁଣି ଆମ ସମସ୍ତଙ୍କୁ ସେଥିପାଇଁ ଅନୁରୋଧ କରୁଛି ଯେ ଆମେ ନିଶ୍ଚିତ ଲକଡାଉନକୁ କଡ଼ାକଡ଼ି ଭାବରେ ଆମେ ପାଳନ କରିବା।
ବିଶ୍ରାରେ ବାହାରିଲା ପରେ ଦୁଇ କରୋନା ପଜିଟିଭ, ସେଠିକା ଲୋକ ଟିକେ ଭୟଭୀତ ଅଛନ୍ତି, ତାଙ୍କୁ କ'ଣ ଭାବନା କଣ କହିବେ?
ହଁ, ସେଟା ଆଗରୁ ଦେଖା ହେଇନଥିଲା। ଦୁଇଟି ଦେଖାଗଲା ପରେ ଭୟଭୀତ ହେବାର କାରଣ ନାହିଁ। ଆରଠୁ ସବୁଠୁ ବଡ଼ ମେଡିସିନ ହେଉଛି ଯେ ସେଟା ହେଉଛି ଆମେ ଆଇସୋଲେସନରେ ରହିବା, ହୋମ୍ କ୍ୱାରେଣ୍ଟାଇନ୍। ଯଦି ନିଜେ ଘରେ ରହିବା, ନିଜର ବିପଦ ଘରେ ନାହିଁ, ନିଜେ ମୁଁ ରୋଗୀ ନୁହେଁ, ତାହେଲେ କୌଣସି ପ୍ରକାର କରୋନା ଆମ ଘରେ ଆସିକି ଆପେ ଆପେ ପଶିପାରିବନି। କରୋନା ସେତେବେଳେ ଘରେ ପଶିବ ଆମ ଘରେ ଯେତେବେଳେ ମୁଁ ବାହାରକୁ ଯିବି, ମୁଁ ନିଜେ କରୋନାକୁ ସାଙ୍ଗରେ ନେଇକି ଆସିବି। ତେଣୁ ଚଏସ୍ ରହୁଛି ଆମର, କରୋନାକୁ ଆମେ ଘରେ ପୁରିବା। ବାହକ କିଏ ହବ? ମୋ ମିଡ଼ିୟମଟା ମାଧ୍ୟମ କିଏ ହବ? ମୁଁ ହେବି କି? ମୋ ପରିବାର ପାଇଁ ମୁଁ ବିପଦ ସୃଷ୍ଟି କରିବି କି? ଇଏ ପ୍ରଶ୍ନ ନେଇକି ଭାଇ ଭଉଣୀ ଘରୁ ବାହାରିବାର ଆବଶ୍ୟକତା ଅଛି।
ଅନେକ ଲୋକ ବର୍ତ୍ତମାନ ବି ଭୁବନେଶ୍ୱର ହଉ, କଟକ ହଉ ଯିବାକୁ ବାହାରିଲେ ବି ତାଙ୍କ ପାଇଁ କିଛି ଗାଡ଼ିର ସୁବିଧା ରାଉରକେଲାରେ ନାହିଁ। ଏହା ଭିତରେ କିଛି?
ନାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ସେଭଳିଆ କୌଣସି ବ୍ୟବସ୍ଥା କରାହେଇନି। ଆମେ ଲକଡାଉନ କଡ଼ାକଡ଼ି ଭାବରେ ମାନୁଛୁ ଏବଂ ପାଳନ କରୁଛୁ। ଯେତେ ଲକଡାଉନ।
କେସ୍ ଆସୁଛି, ମେଡିକାଲ କେସ୍, ସେଇଗୁଡ଼ାକ ତାର ପ୍ରପର ଡକୁମେଣ୍ଟ ଦେଖେଇଲେ ପ୍ରଶାସନ ମଧ୍ୟ ସେଥିରେ ସହଯୋଗ କରୁଛି।